ଥାଇଲାଣ୍ଡରୁ ଦିଲ୍ଲୀ ଫେରୁଛନ୍ତି ଲୁଥ୍ରା ବ୍ରଦର୍ସ। ଗୋଆ ବର୍ଷ ବାୟ ରୋମିଓ ଲେନ୍ ନାଇଟ୍ କ୍ଲବ୍ର ମାଲିକ ଦୁଇ ଭାଇ ସୌରଭ ଲୁଥ୍ରା ଓ ଗୌରବ ଲୁଥ୍ରା ଆଜି ଭାରତ ଫେରୁଛନ୍ତି। ଗୋଆ ପୋଲିସର ସୂଚନା ଅନୁଯାୟୀ ଥାଇଲାଣ୍ଡ ସରକାର ସେମାନଙ୍କୁ ଫେରାଇ ଦେବା ପରେ ସେମାନେ ଆଜି ଦିଲ୍ଲୀରେ ପହଞ୍ଚିବେ। ଅପରାହ୍ନ 1:45ରେ ଭାରତରେ ପହଞ୍ଚିବେ। ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ଗୋଆ ପୋଲିସର ଏକ ଟିମ୍ ସେମାନଙ୍କୁ ଗିରଫ କରିବ ଓ ଗୋଆ ନେବ। ସେମାନଙ୍କୁ ଗୋଆ ନେବା ପୂର୍ବରୁ ଦିଲ୍ଲୀ ପୋଲିସ ଏବଂ ଗୋଆ ପୋଲିସ ଟ୍ରାଞ୍ଜିଟ୍ ରିମାଣ୍ଡ ପାଇଁ ଦିଲ୍ଲୀର ଏକ ସ୍ଥାନୀୟ କୋର୍ଟରେ ହାଜର କରିବ। ଗତ 6 ତାରିଖରେ କ୍ଲବରେ ବାଣ ଫୁଟାଇବା ବେଳେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ 25 ଜଣ ପ୍ରାଣ ହରାଇଥିଲେ। ଘଟଣାର କିଛି ଘଣ୍ଟା ପରେ ଦୁଇ ଭାଇ ଥାଇଲାଣ୍ଡର ଫୁକେଟକୁ ପଳାଇ ଯାଇଥିଲେ। ଭାରତ ସରକାର ସେମାନଙ୍କ ପାସପୋର୍ଟ ରଦ୍ଦ କରିଦେବା ପରେ ଥାଇଲାଣ୍ଡ ପୋଲିସ ସେମାନଙ୍କୁ ଅଟକ ରଖିଥିଲା। କ୍ଲବଟି ବିନା ଲାଇସେନ୍ସରେ ଚାଲୁଥିଲା। ନିଆଁ ଲିଭାଇବା ପାଇଁ ସେଠାରେ କୌଣସି ସୁରକ୍ଷା ବ୍ୟବସ୍ଥା ନଥିବା ହେତୁ ତଦନ୍ତରୁ ଏସବୁ ତଥ୍ୟ ସାମ୍ନାକୁ ଆସିଥିଲା। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍। ଆଶୁତୋଷ, ଥାଇଲାଣ୍ଡରୁ ଦିଲ୍ଲୀ ଫେରୁଛନ୍ତି ଲୁଥ୍ରା ବ୍ରଦର୍ସ, ସେମାନଙ୍କର ଫେରିବା ପ୍ରକ୍ରିୟା କ'ଣ ରହିଛି, କେତେବେଳେ ଏମାନେ ପହଞ୍ଚିବେ, ଏ ବାବଦରେ ଅଧିକ ସୂଚନା କ'ଣ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ, ବ୍ୟାଙ୍କକରୁ ଦିଲ୍ଲୀ ଯୋଉ ଫ୍ଲାଇଟ୍ ଅଛି ଇଣ୍ଡିଗୋ 6E 1064ରେ ସେମାନେ ଆସୁଛନ୍ତି। ଦିନ 1:45ରୁ 1:55 ଭିତରେ ଇଣ୍ଡିଗୋର ଯୋଉ ଲ୍ୟାଣ୍ଡ କରିବାର ଟାଇମ୍ ଅଛି, ଏଠାରେ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ସେମାନେ ଲ୍ୟାଣ୍ଡ କରିବେ। ଏବଂ ତାଙ୍କୁ ଆପଣ ଯେମିତି ଜାଣିଥିବେ, ତାଙ୍କର ପାସପୋର୍ଟ ପ୍ରଥମେ ଇମ୍ପାଉଣ୍ଡ, ତାପରେ କ୍ୟାନସେଲ ହେଲା ପରେ ପଟୋଙ୍ଗ ବୋଲି ଗୋଟେ ଜାଗା ଅଛି ଫୁକେତରେ, ସେଠି ସେ ଯେତେବେଳେ ଫୁଡ ପ୍ୟାକେଟ ନେବାକୁ ଆସିଥିଲେ ସେତେବେଳେ ତାଙ୍କୁ ଅଟକ ରଖାଯାଇଥିଲା। ଏବଂ ଏଠାରେ ଯେତେବେଳେ ସେ 1:45ରୁ 1:55 ଭିତରେ ପହଞ୍ଚିବେ ଏବଂ ତାପରେ ଏୟାରପୋର୍ଟରୁ ବାହାରିକି ଆସିଲା ପରେ ସେମାନଙ୍କୁ ସିଧା ପାଟିଆଲା ହାଉସ୍ କୋର୍ଟ ନିଆଯିବ। ସେଠି ଗୋଆ ପୋଲିସ ମହଜୁଦ ଅଛି। ପାଟିଆଲା ହାଉସ୍ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରାଗଲା ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ, ଶିବାନୀ, ତାଙ୍କୁ ନିଆଯିବ ଗୋଆ। ଯଦି ଆମେ ଦେଖିବା, ଏମାନଙ୍କ ନାଁରେ ଯୋଉ ଦଫା ଲାଗିଛି, ମୁଁ ଆପଣଙ୍କୁ କହି ରଖେ, ଭାରତୀୟ ନ୍ୟାୟ ସଂହିତା ଅନୁସାରେ 105, culpable homicide not amounting to murder, 105 ଲାଗିଛି। 125 A and B, endangering life and personal property। 287 ଲାଗିଛି ନେଗ୍ଲିଜେଣ୍ଟ କଣ୍ଡକ୍ଟ ୱିଥ୍ ଫାୟାର। ଏମାନଙ୍କ ନାଁରେ ଏଇ ଦଫା ଗୁଡ଼ିକ ଲାଗିଛି। ଏବଂ ଲୁଥ୍ରା ବ୍ରଦର୍ସଙ୍କର ଯୋଉ ଲିଗାଲ ଟିମ୍, ସେମାନେ ମଧ୍ୟ ଯାଇକିରି ପହଞ୍ଚିଥିଲେ। ଇମିଗ୍ରେସନ ଡିଟେନସନ ସେଣ୍ଟର ବ୍ୟାଙ୍କକ୍ ଏୟାରପୋର୍ଟରେ ତାଙ୍କୁ ଭେଟ କରିଥିଲେ। ଥାଇ କୋର୍ଟରେ ୟାଙ୍କୁ ପ୍ରଡ୍ୟୁସ କରାଯାଇଥିଲା। ତାପରେ ଯେହେତୁ ଏମାନଙ୍କର ପାସପୋର୍ଟ ରଦ୍ଦ ହେଇଛି, ତେଣୁକୁ ଏମାନଙ୍କୁ ଗୋଟେ ଏମର୍ଜେନ୍ସି ସାର୍ଟିଫିକେଟ ଦିଆଯାଇଥିଲା ଟୁ ଟ୍ରାଭେଲ ଟୁ ଇଣ୍ଡିଆ। ଏବଂ ତାପରେ ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଭାରତ ସରକାରଙ୍କ ତରଫରୁ ୟାଙ୍କର ପାସପୋର୍ଟକୁ ରଦ୍ଦ କରାଯାଇଥିଲା। ୟା ପରେ ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ଯୋଉମାନେ ଆରେଷ୍ଟ ହେଇଛନ୍ତି, ଏଇ ଯୋଉ ମର୍ମନ୍ତୁଦ ଘଟଣାଟି ଘଟିଥିଲା, ଯୋଉଥିରେ କି 25ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟିଥିଲା, ରାଜୀବ ମୋଦକ ଜେନେରାଲ ମ୍ୟାନେଜର ଥିଲେ ସେଇ କ୍ଲବର, ବିର୍ଚ ବାଇ ରୋମିଓ ଲେନ୍। Priyanshu Thakur gate manager, Rajiv Singhania bar manager, Vivek Singh general manager, Ajay Gupta ୟାଙ୍କର ଜଣେ ପାର୍ଟନର। ଏମାନେ ବର୍ତ୍ତମାନ ସୁଦ୍ଧା ଗିରଫଦାର ହେଇଛନ୍ତି। ଭରତ ସିଂ କୋହଲି, ସିଏ ମଧ୍ୟ ଗିରଫଦାର ହେଇଛନ୍ତି ଦିଲ୍ଲୀରୁ। ଆଉ ଜଣେ ଫରାର ଅଛନ୍ତି ଶିବାନୀ, ମୁଁ ଆପଣଙ୍କୁ କହି ରଖେ, ସୁରିନ୍ଦର ଖୋସଲା, ଯିଏକି ହେଉଛନ୍ତି ଜଣେ British property owner. British property owner Surinder ଖୋସଲାଙ୍କୁ ମଧ୍ୟ ଗୋଆ ପୋଲିସ ଖୋଜୁଛି, କାରଣ 2023ରେ ବିଙ୍ଗ GS hospitality Goa Arpora ଗାଁର LLP ଯୋଉ କ୍ଲବ ରହିଛି, ସେଥିରେ ଲୁଥ୍ରା ବ୍ରଦର୍ସଙ୍କ ସହିତ ୟାଙ୍କର ଗୋଟେ ଲିଜ୍ ସାଇନ୍ ହେଇଥିଲା।
ବିଲକୁଲ, ଲୁଥ୍ରା ବ୍ରଦର୍ସଙ୍କ ସହିତ ଲିଙ୍କ ରହିଥିଲା, କିନ୍ତୁ ଆଜି ଫେରୁଛନ୍ତି, ଥାଇଲାଣ୍ଡରୁ ଦିଲ୍ଲୀ ଫେରୁଛନ୍ତି ଲୁଥ୍ରା ବ୍ରଦର୍ସ ଏବଂ 1:45ରେ ପହଞ୍ଚିବା ନେଇ ମଧ୍ୟ ସୂଚନା ରହୁଛି। ଧନ୍ୟବାଦ ଆଶୁତୋଷ, ଆପଣଙ୍କର ସବିଶେଷ ସୂଚନା ପାଇଁ।